ଆଜି ମୁଁ ଆପଣଙ୍କୁ ୱେଟ୍ ଲସ୍ ପରଟା ରେସିପି ସେୟାର କରିବି, ଯେଉଁଟା ଇଜିଲି ହେଇଯାଏ, ବହୁତ ଟେଷ୍ଟି ବି। ଆପଣଙ୍କୁ ୱେଟ୍ ଲସ୍ରେ ପରଟାକୁ ସ୍କିପ୍ କରିବା ପାଇଁ ପଡ଼ିବନି। ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ମୋର ଫେଭରେଟ୍ ମାଣ୍ଡିଆର ଷ୍ଟଫିଂ ପରଠା ରେସିପି ସେୟାର କରିବି, ଯେଉଁଟାକି ପନିର୍ ଷ୍ଟଫିଂ କରିଛି ଆଉ ବହୁତ ଟେଷ୍ଟି ବନେ, ବହୁତ କମ୍ ଟାଇମ୍ରେ ବନିକି ପ୍ରିପେୟାର ହେଇଯାଏ। ତ ତା ପାଇଁ ଏଠି ମୁଁ ନେଇଯାଇଥିଲି ମାଣ୍ଡିଆ ଚୁନା। ଏଠି ଗୋଟେ ଗିନା ମୁଁ ନେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ଘିଅ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଆଡ଼୍ କରିଥିଲି ଗରମ ପାଣି। ଯେହେତୁ ମୋତେ ତାକୁ ଏଠି ଡୋ ବନେଇବାର ଅଛି, ତ ଗରମ ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେଠି ମୁଁ ମିକ୍ସ କରିଦେବି। ମୁଁ ଏଠି ବାସ୍ ଗୋଟେ ଗିନା ମାନେ ଆମର ଏଇ ମିଲେଟ୍ ପାଇଁ ମୁଁ ନେଇଥିଲି ଗୋଟେ ଗିନା ହିଁ ପାଣି ନେଇଥିଲି। ମାନେ ମାଣ୍ଡିଆ ଚୁନା ଗୋଟେ ଗିନା ହେଲେ ଗୋଟେ ଗିନା ପାଣି ନେବେ ଆଉ ପାଣିକୁ ବହୁତ ବଢ଼ିଆ ସେ ତାକୁ ଫୁଟେଇ ନେବେ, ଯେମିତିକି ପ୍ରପର୍ ଗରମ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମୁଁ ତାକୁ ମିକ୍ସ କରିନେଇଛି। ତ ଏଇଭଳିଆ ହିଁ ମିକ୍ସ ହେବ ଆଉ ତାକୁ ଘୋଡ଼େଇକି ବହୁତ ବଢ଼ିଆ ସେ ତାକୁ ଛାଡ଼ିଦେବେ। ତ ଆପଣ ଏମିତି କରି ବି ପାରିବେ। ଯେହେତୁ ଟିକେ ଗରମ ଅଛି, ମୁଁ ତାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଏଇଭଳିଆ ଘୋଡ଼େଇକି ତାକୁ ଛାଡ଼ି ଦେଇଛି। ଆପଣ ଚାହିଁଲେ ଜନ୍ତିକି ବି କରିପାରିବେ। ତ ଷ୍ଟଫିଂ ପାଇଁ ମୁଁ ଏଠି ନେଇଥିଲି ପନିର ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ଗ୍ରେଟେଡ଼ କରିନେଇଛି। ଆପଣ ଚାହିଁଲେ ହାତରେ ତାକୁ ମେସ୍ ବି କରିପାରିବେ, ଛୋଟ ଛୋଟ ଗୁଣ୍ଡ ଭଳିଆ କରିପାରିବେ। ତ ମୁଁ ଏଠି ଗ୍ରେଟେଡ଼ କରିନେଇଛି ଆଉ ଯେହେତୁ ମୋତେ ତା'ର ଷ୍ଟଫିଂ ବନେଇବାର ଅଛି, ତ ସେଥିପାଇଁ ଏଠି ମୁଁ ପନିର ଗ୍ରେଟେଡ଼ କରିକି ନେଇଛି। ଆଉ ସେଥିରେ ମୁଁ ଆପଣ ଆପଣଙ୍କ ଚଏସ୍ର ଏଠି ଭେଜିଟେବୁଲ୍ ବି ମିଶାଇ ପାରିବେ, ସେମିତି ନୁହଁ, ଗାଜର, ବିଟ୍ ଏସବୁ ବି ମିଶାଇ ପାରିବେ। ତାପରେ ମୁଁ ଏଠି କାଟିକି ପିଆଜ ନେଇଥିଲି। ଯେତେ ଫାଇନ୍ ଚପ୍ କରିପାରିବେ ପିଆଜ ସେତେ ଭଲ, କାହିଁକି ନା ସେଇଟା ମାନେ ବାହାରିବନି ପରଟାରୁ। ତ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ସେଇଭଳିଆ ହିଁ କରିଥିଲି। ତାପରେ କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଯେଉଁ ପିଜା କିମ୍ବା ଆମେ ଯେଉଁ ଡ୍ରାଏ ହର୍ବ ମିଳେ, ସେଇଟା ଟିକେ ଆଡ଼୍ କରିଦେଇଛି, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ପେରି ପେରି ମସଲା ଆଡ଼୍ କରିଥିଲି ଆଉ ସୋୟା ସସ୍ ଆଉ ଟେଷ୍ଟ ଅନୁସାରେ ଲୁଣ, ବାସ୍ ଏତିକି ଜିନିଷ ହିଁ ଆଡ଼୍ କରିଥିଲି। ଆପଣ ନର୍ମାଲ୍ ଆଉ ଯେଉଁ ବେସିକ୍ ମସଲା, ଆପଣ ସେଇଗୁଡ଼ା ବି ଆଡ଼୍ କରିପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର, ତାପରେ ଗୋଲମରିଚ ପାଉଡ଼ର, ଏଇସବୁ ଆଡ଼୍ କରିପାରିବେ। ତ ଏଇଠି ମୋର ପୁରା ଷ୍ଟଫିଂ ରେଡ଼ି ହେଇଯାଇଛି। ତାପରେ ଯେଉଁ ମୁଁ ଗରମ ପାଣି ଆଡ଼୍ କରିକି ରଖିଥିଲି ମାଣ୍ଡିଆ ଚୁନାରେ, ତାକୁ ବହୁତ ବଢ଼ିଆ ସେଇଠି ପାଣି ହାତ ହେଇକି ବଢ଼ିଆ ପୁରା ଯେମିତି ପ୍ରପର୍ ଗୋଟେ ଡୋ ହେଲା ଯାଏ ଭଲସେ ଚକଟି ନେବେ ତାକୁ। ତ ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଏମିତି ହୁଏ, ତାପରେ ମାନେ ଡୋ ପ୍ରିପେୟାର ହେଇଯିବ। କିଛି ବହୁତ ବଡ଼ ମାନେ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ଏଇଟା ଆପଣ ଚକଟି ଦେଇପାରିବେ। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ଡୋର କନସିଷ୍ଟେନ୍ସି ଆସିଗଲାଣି। ତ ଏଇଠି ମୋର ଡୋ ପୁରାପୁରି ରେଡ଼ି ହେଇଯାଇଥିଲା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଆସେ ମୁଁ ଏଠି ଚକଟି ନେଇଛି ତାକୁ। ଆଉ ତାପରେ ଏଇଠି ଗୋଟେ ଗୋଟେ ପର୍ସନ୍ ଆଣିବି। ଯେହେତୁ ଏଠି ମୋତେ ପନିର ଷ୍ଟଫିଂ ଦେଇକି ପରଟା ବନେଇବାର ଅଛି, ତ ଟିକେ ବଡ଼ ସାଇଜ୍ର ମୁଁ ନେଇଥିଲି। ଆପଣ ଏଠି ଦେଖିପାରୁଥିବେ, ପାଣି ହାତ ହେଇକି ଆପଣ ଏଇଭଳିଆ ଭାବରେ ଗୋଲ କରିଦେବେ। ତାପରେ ଯେମିତି ଆମେ ନର୍ମାଲ୍ ପୁର ଦେଇକି ପରଟା ବନାଉ, ସେଇଭଳିଆ ବି ବନେଇ ପାରିବେ ଆପଣ। ନହେଲେ ଫୋଲ୍ଡ କରିକି, ଯଦି ଆପଣଙ୍କୁ ମାନେ ଟିକେ ଡିଫିକଲ୍ଟ ଲାଗୁଛି, ଆପଣ ଏମିତି ନର୍ମାଲ୍ ଯେମିତି ରୁଟି ବନେଇକି ତାକୁ ଫୋଲ୍ଡ ବି କରିପାରିବେ। ଆପଣ ଆପଣଙ୍କ ହିସାବରେ କରିପାରିବେ। ତାପରେ ଏଇଠି ମୁଁ ଏଇଭଳିଆ କିଛି କରିଥିଲି ଆଉ ପନିର ଏଇଭଳିଆ ମୁଁ ମାନେ ଷ୍ଟଫିଂ ଦେଇଦେଇଛି ଆଉ ଚାରି ସାଇଡ଼ରୁ ତାକୁ ଏଠି ବନ୍ଦ କରିଦେବି। ଯେହେତୁ ଅଟା ଭଳିଆ ପ୍ରପର୍ ତ ହୁଏନି, ସେଥିପାଇଁ ଅଟା କିମ୍ବା ମଇଦା ଭଳିଆ, ଏଇଟା ଯେହେତୁ ମାଣ୍ଡିଆ ଚୁନା, ତ ଏଇଭଳିଆ ହିଁ ହୁଏ। ଟିକେ ଟିକେ କ୍ରାକ୍ ଆସେ, ସେଟା ମାନେ ଏମିତି ନର୍ମାଲ୍, ସେମିତି କିଛି ନୁହଁ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମାଣ୍ଡିଆ ଚୁନା ଟିକେ ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଏଇଠି ମୁଁ ବେଲି ନେବି। ଆପଣ ଦେଖିପାରୁଥିବେ, ମୁଁ ଏଇଭଳିଆ ହିଁ ବେଲିଥିଲି। ଟିକେ ହାଲକା ହାଲକା ହାତରେ ହିଁ ଆପଣ ବେଲିବେ, ନହେଲେ ଟିକେ ଫାଟିଯାଏ, କାହିଁକି ନା ଏଇଟା ଅଠା ଅଠା ଟାଇପ୍ର ନୁହଁ ନା ଡୋଟା, ତ ସେଥିପାଇଁ। ତ ଏଇଭଳିଆ ମୁଁ ତା'ର ପରାଠା ବନେଇଥିଲି, ଆପଣ ଦେଖିପାରୁଥିବେ। ତ ମୋର ଏଇଠି ଗୋଟେ ପରଟା ବନିଯାଇଛି। ତାପରେ ମୁଁ ସେକେଣ୍ଡ ପୁଣି ସେଇଭଳିଆ ହିଁ ତାକୁ ମୁଁ ବନେଇଥିଲି। ଏଇଠି ଚୁନା ଆଡ଼୍ କରିକି ମୁଁ ତାକୁ ମାନେ ବେଲିଥିଲି। ଏଇଠି ମୁଁ ମାନେ ଘିଅ ଆଡ଼୍ କରିକି ତାକୁ ବେଲିବି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦୁଇଟା ଯାକ ହିଁ ବହୁତ ମାନେ ଇଜି ହୁଏ। ଆଉ ସେମିତି ନୁହେଁ କି ଚୁନାରେ ଡ୍ରାଏ ହେଇଯାଏ, ସେମିତି ନୁହଁ। ବାସ୍ ଏଇଭଳିଆ ଭାବରେ। ତାପରେ ଏଇ ପରଟାଟା ବି ମୁଁ ସେକେଣ୍ଡଟା ବି ବନେଇ ଦେଇଥିଲି। ବହୁତ ଟିକେ ଅଧିକା ଅଧିକା କ୍ୱାଣ୍ଟିଟିର ମୁଁ ଏଠି ପୁର ଦେଇକି ବନେଇଛି, ଆପଣ ଏଠି ଦେଖିପାରୁଥିବେ। ଏମିତି ବାସ୍ ସିମ୍ପଲ୍ ଆପଣ କ୍ଲୋଜ୍ କରିକି ପରଟା ବନେଇ ପାରିବେ। ତ ଏଇଟା ମୋର ସେକେଣ୍ଡ ପରଟା ବି, ସେଟା ଘିଅ ଦେଇକି ମୁଁ ତାକୁ ବେଲିଥିଲି। ଆଉ ଯେହେତୁ ୱେଟ୍ ଲସ୍ରେ ତ ଘିଅ ଖାଇପାରିବେ ଆପଣ, ବହୁତ ବେଶୀ ନହେଲେ ବି ଗୋଟେ ଚାମଚ ତ ଆଟଲିଷ୍ଟ ଖାଇପାରିବେ, କିନ୍ତୁ ଅଏଲ୍କୁ ଆପଣ ଯେତେ ଆଭଏଡ଼ କରିବେ ସେତେ ଭଲ। ତ ସେମିତି ନୁହେଁ କି ଆପଣ ୟୁଜ୍ କରିପାରିବେନି। ଯଦି ଆପଣ ଏମିତି ନର୍ମାଲ୍ ଖାଉଛନ୍ତି, ଆପଣ ଅଏଲ୍ରେ ବି ବନେଇ ପାରିବେ। ତ ଏଇଠି ମୋର ସେକେଣ୍ଡ ପରଟା ବି ମୁଁ ଏଠି ବେଲି ନେଇଥିଲି। ହାଲକା ହାଲକା ହାତରେ ହିଁ ମୁଁ ତାକୁ ବେଲିଥିଲି।
ତାପରେ ଏଇଠି ମୁଁ ଫ୍ରାଇଂ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ମୁଁ ପରଟାଟା ଏଡ଼୍ କରିଦେଇଥିଲି ଆଉ ଏଇଭଳିଆ ଭାବରେ ଟିକେ ହାଲକା ତାକୁ ପ୍ରେସ୍ କରିଦେଇଥିଲି। ତାପରେ ମୁଁ ଏଠି ଘିଅ ଏଡ଼୍ କରିଦେଇଥିଲି। ଆପଣଙ୍କୁ ଯେତିକି ଦରକାର, ଆପଣ ସେଇ ଅନୁସାରେ ଘିଅ ଏଡ଼୍ କରିଦେବେ। ଅଳ୍ପ ଟିକେ ଘିଅରେ ବି ଏଇଟା ବନିକି ପ୍ରିପେୟାର ହେଇଯାଏ। ନହେଲେ ଆପଣ ଏମିତି ନର୍ମାଲ୍ ରୁଟି ଭଳିଆ ବି ଖାଇପାରିବେ। ଯଦି ଆପଣ ଘିଅକୁ ଆଭଏଡ଼ କରୁଛନ୍ତି ତ ବହୁତ ଭଲ, ଆପଣ ସେଇଟା ବି ସ୍କିପ୍ କରିକି ଆପଣ ବାସ୍ ସେମିତି ବି ସେକିକି ଖାଇପାରିବେ। ବହୁତ ସଫ୍ଟ ଆଉ ଟେଷ୍ଟି ବନିକି ପ୍ରିପେୟାର ହୁଏ। ତ ଏଠି ମୋର ପରଟା ଏଇଭଳିଆ ଭାବରେ ଦୁଇ ସାଇଡ଼ରୁ ମୁଁ ବହୁତ ବଢ଼ିଆ ସେ ତାକୁ ସେକି ନେଇଥିଲି। ଆପଣ ଏଠି ଦେଖିପାରୁଥିବେ, ତାର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ତ ଏଇଭଳିଆ ବହୁତ ଟାଇମ୍ ନୁହଁ, ବାସ୍ 2 ମିନିଟ୍ ଏପଟ ସେପଟ କରିକି ସେକିଦେଲେ ସେ ବହୁତ ବଢ଼ିଆ ସେ ପ୍ରିପେୟାର ହେଇଯାଏ ଆଉ ବହୁତ ସଫ୍ଟ ବନିକି ପ୍ରିପେୟାର ହୁଏ ଆଉ ବହୁତ ଟେଷ୍ଟି। ତ ମୁଁ ଏଠି ଫାର୍ଷ୍ଟ ପରଟାଟା ମୋର ଏଠି ପୁରାପୁରି ରେଡ଼ି ହେଇଯାଇଥିଲା, ଆପଣ ଦେଖିପାରୁଥିବେ। ତାପରେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ପରଟାଟା ମୋର ପୁରା ରେଡ଼ି ହେଇଯାଇଥିଲା। ତାପରେ ମୁଁ ଯେଉଁ ସେକେଣ୍ଡଟା ବନେଇଥିଲି, ତାକୁ ମୁଁ ପୁଣି ସେକି ନେଇଛି ବହୁତ ବଢ଼ିଆ ସେ ଏଇଭଳିଆ ଭାବରେ। ତାପରେ ଆକୁ ବି ଦୁଇ ସାଇଡ଼ରୁ ବହୁତ ବଢ଼ିଆ ସେ ଘିଅ ଆଡ଼୍ କରିକି ତାକୁ ସେକି ନେଇଛି ଆଉ ବହୁତ ଟେଷ୍ଟି ବନିକି ପ୍ରିପେୟାର ହୁଏ ଆଉ ଏଇଟା ବହୁତ ଭଲ ବି ଦେହ ପାଇଁ। ଆପଣ ନିଶ୍ଚୟ ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ କମ୍ ଟାଇମ୍ରେ ବନିକି ପ୍ରିପେୟାର ହେଇଯାଏ। ଆଉ ତ ମୁଁ ଏଇଠି ଟିକେ ପନିର୍ ଭୁଜିଆ ବନେଇ ଦେଇଥିଲି ଆଉ ଏଇଭଳିଆ ମାଣ୍ଡିଆ ପନିର୍ ଷ୍ଟଫିଂ ବାଲା ପରଠା ବନେଇଥିଲି ଆଉ ଚଟଣି ସାଙ୍ଗରେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ବନେଇ ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ଯେହେତୁ ଜନ୍ତୁଣି କରିବା ପାଇଁ ପଡ଼େନି, ବାସ୍ ନର୍ମାଲ୍ ଆପଣ ଗରମ ପାଣି ଏଡ଼୍ କରିକି ୟାକୁ ବନେଇ ପାରିବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଷ୍ଟଫିଂ ପୁରା ସ୍ପ୍ରେଡ଼୍ ହେଇକି ଲାଗିଛି। ତ ଏମିତି ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ କିଛି ନୂଆ ରେସିପି ସହିତ, ସେଥି ଯାଏଁ ରହୁଛି, ନମସ୍କାର।